ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ବି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5A ର ଗୋଟିଏ ପ୍ରଶ୍ନର ଆଲୋଚନା କରିବା। ଆଉ ତା ସହିତ ତୁମମାନଙ୍କ ଭିତରୁ ଜଣେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡାଉଟ୍ ପଚାରିଥିଲେ ହ୍ୱାଟ୍ସଆପ୍ରେ, ତାର ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ଆଜିର ଡିସ୍କସନ୍ ଆରମ୍ଭ କରିବା ଆଗରୁ ଟିକେ ତୁମକୁ ମନେ ପକାଇ ଦିଏ, ତୁମେ ସମସ୍ତେ ଜାଣିଛ ଆମେ ତୁମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ ଜଏନ୍ କଲେ ତୁମେ ବହୁତ ପ୍ରକାରର ବେନିଫିଟ୍ ପାଇପାରିବ ଏବଂ ଆମ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଯଦି ଏଇ ଗ୍ରୁପକୁ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ତଳେ ୟାର ଗୋଟେ ଲିଙ୍କ୍ ଦିଆଯାଇଛି। ଯେଉଁଠି ତୁମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ତା ତଳ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଏଇ ଗ୍ରୁପରେ ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯେବେ ବି ସମ୍ପର୍କ କରିବାର ଥିବ, ତୁମେ ଡାଇରେକ୍ଟଲି ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସମସ୍ତ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଯଦି ତୁମେ ଏଇସବୁ ଜିନିଷରେ ନିଜର ସ୍କିଲ୍ ବନାଇବାକୁ ଚାହୁଁଛ, ଶିଖିବାକୁ ଚାହୁଁଛ, ତାହେଲେ ତୁମେ ଏଇ କୋର୍ସ ପାଇଁ ମଧ୍ୟ ରେଜିଷ୍ଟର କରିପାରିବ। ଏଇ କୋର୍ସରେ ରେଜିଷ୍ଟର କରିବାର ଲିଙ୍କ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ଓକେ ପିଲାମାନେ, ତ ବର୍ତ୍ତମାନ ଆସ, ଆଜିର ଯେଉଁ ଆଲୋଚନା ଅଛି, ଆମର ପାଠପଢ଼ା ଯାହା ଅଛି, ତାକୁ ଆରମ୍ଭ କରିବା। ତ ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଏକ ଅର୍ଦ୍ଧବୃତ୍ତାକାର ଜମିରେ ଥିବା ସର୍ବବୃହତ୍ ବୃତ୍ତାକାର ଘାସ ପଡ଼ିଆର ବ୍ୟାସାର୍ଦ୍ଧ 21 ମିଟର। ପଡ଼ିଆକୁ ବାଦ ଦେଲେ ଅବଶିଷ୍ଟ ଅଂଶର ପରିସୀମା କେତେ? ତ ପିଲାମାନେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟିଏ। ତୁମର ସାଙ୍ଗ ଜଣେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଥିଲେ। ତେଣୁ ଏଇଟା ସମସ୍ତଙ୍କର ବେନିଫିଟ୍ ପାଇଁ ଏହାର ଡିସ୍କସନ୍ ଆଜି କରିବା। ତ ଆମକୁ ଏଠି ଗୋଟେ ଅର୍ଦ୍ଧବୃତ୍ତାକାର ଜମି ନେବାର ଅଛି, ଯେଉଁଟାକି ତୁମେ ଚିତ୍ରରେ ଦେଖିପାରୁଥିବ, ଏବଂ ଏଇ ଜମି ଭିତରେ ଆମେ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ନେବା, ଯେଉଁଟାକି ସର୍ବବୃହତ୍। ତ ତୁମେ ଯଦି ଅର୍ଦ୍ଧବୃତ୍ତ ମଧ୍ୟରେ ଆଉ ଗୋଟେ ବୃତ୍ତ ଅଙ୍କନ କରିବ, ଯେଉଁଟାକି ସବୁଠାରୁ ବଡ଼ ଆକାରର ବୃତ୍ତ ଆଉ ଯେଉଁଟାକି ପୁରା ସେ ଅର୍ଦ୍ଧବୃତ୍ତ ଭିତରେ ରହୁଥିବ, ତାହେଲେ ତାହା ଏହିପରି ଦେଖାଯିବ। ତ ଏବେ ଏଇ ଯେଉଁ ବୃତ୍ତାକାର ଘାସ ପଡ଼ିଆ ଆମକୁ ଦେଲା, ତାର ବ୍ୟାସାର୍ଦ୍ଧ ଦେଇଛି 21 ମିଟର। ତ ଏଠି ଗୋଟେ କଥା ଲକ୍ଷ୍ୟ କର, ଯଦି ଏଇ ବୃତ୍ତାକାର ଘାସ ପଡ଼ିଆର ଆମେ ଗୋଟେ ବ୍ୟାସକୁ ଅଙ୍କନ କରିବା, ଓକେ, ଡାୟାମିଟର, ତ ଏଇ ବ୍ୟାସର ଦୈର୍ଘ୍ୟ ହେଇଯିବ 21 ଇଣ୍ଟୁ 2, 42 ମିଟର। ତ ଏଠି ଗୋଟେ କଥା ଲକ୍ଷ୍ୟ କର, ଆମର ଏଇ ଯେଉଁ ବୃତ୍ତାକାର ଘାସ ପଡ଼ିଆର ବ୍ୟାସ ଦେଖାଯାଉଛି, ସେଇଟା ଆମର ଏଇ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ। ତ ତାହେଲେ ଯଦି ୟାର ଲେନ୍ଥ ଆମେ ଜାଣୁଛେ 42 ମିଟର, ତାହେଲେ ଆମେ କହିପାରିବା ଆମର ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଅଛି, ତାର ବ୍ୟାସାର୍ଦ୍ଧ ହେଉଛି 42 ମିଟର। ତ ତାକୁ ଆମେ କ୍ୟାପିଟାଲ ଆର୍ ଲେଖିବା। ତ ଏଠି ଲକ୍ଷ୍ୟ କର, ଏଇ ଯେଉଁ ଛୋଟ ବୃତ୍ତଟା ଭିତରେ ରହିଛି, ତାର ରେଡ଼ିୟସକୁ ମୁଁ ସ୍ମଲ୍ ଆର୍ ନେଇଛି ଏବଂ ବାହାରେ ଯେଉଁ ଅର୍ଦ୍ଧବୃତ୍ତାକାର ଜମି ରହିଛି, ତାର ରେଡ଼ିୟସକୁ କ୍ୟାପିଟାଲ ଆର୍ ଲେଖା ହେଇଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ କହୁଛି, ତମେ ଏଇ ଅର୍ଦ୍ଧବୃତ୍ତ ଜମି ଭିତରୁ ଏଇ ଯେଉଁ ବୃତ୍ତାକାର ଘାସ ପଡ଼ିଆକୁ ବାଦ ଦିଅ। ତ ତାକୁ ଛାଡ଼ିକି ବାକି ଯେଉଁ ଏରିଆ ରହିଲା, ସେଇ ଏରିଆର, ମାନେ ବାକି ଯେଉଁ କ୍ଷେତ୍ରଟା ରହିଲା, ତାର ପରିସୀମା କେତେ? ତ ପିଲାମାନେ, ଏଠି ଗୋଟେ କଥା ଲକ୍ଷ୍ୟ କର, ପରିସୀମାଟା କେମିତି ରହିଛି। ତ ଗୋଟେ ପରିସୀମା ଆମର ଏଇ ଯେଉଁ ଅର୍ଦ୍ଧବୃତ୍ତ ଉପରେ ରହିବ। ଏମିତି ଭାବିପାର ଯେ ଆମର ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଅଛି, ସେଟା ଦି ଭାଗ ହେଇଯାଇଛି, ମଝିରେ ଏଇ ବୃତ୍ତଟି ରହିଛି। ତାହେଲେ ଆମକୁ ଏପଟେ ଗୋଟେ କ୍ଷେତ୍ର ଦେଖାଯାଉଛି ଆଉ ଡାହାଣ ପଟେ ମଧ୍ୟ ସେହିପରି ଗୋଟେ କ୍ଷେତ୍ର ଦେଖାଯାଉଛି। ତାହେଲେ ଯଦି ଆମକୁ ପରିସୀମା ଦରକାର, ଆମକୁ ବାହାର କରିବାର ଅଛି ବାମ ପାର୍ଶ୍ୱରେ ଏଇ ଯେଉଁ କ୍ଷେତ୍ର ରହିଛି ତାର ଟୋଟାଲ ପରିସୀମା ପ୍ଲସ୍ ଡାହାଣ ପଟେ ଏଇ ଯେଉଁ କ୍ଷେତ୍ର ରହିଛି ତାର ଟୋଟାଲ ପରିସୀମା। ତ ଏଇ ଯେଉଁ ପରିସୀମାରେ ଆମକୁ ଏଇଭଳି ଦୁଇଟା ବକ୍ରଧାର, ସେମିତି ଏଠି ଦୁଇଟା ବକ୍ରଧାର ଅଛି ଏବଂ ଏଇପଟେ ଦୁଇଟା ସରଳ ଧାର ଅଛି, ଏ ସବୁର ଦୈର୍ଘ୍ୟର ସମଷ୍ଟି ନେବାର ଅଛି। ତ ସେଇଟା ତୁମେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଆମର ଏଇ ଯେଉଁ ଅବଶିଷ୍ଟ ଅଂଶର ପରିସୀମାକୁ ଆମେ ଲେଖିପାରିବା 2R, 2 into capital R plus pi into capital R plus 2 pi R। ଏମିତି କାହିଁକି ଲେଖୁଛେ? ଏଇ ଯେଉଁ 2 ଆର୍ଟି ନିଆ ହେଇଛି, ସେଇଟା ହେଉଛି ଏଇ ଯେଉଁ ଦୁଇଟା ସରଳ ସାଇଡ୍ ଅଛି, ସରଳ ରେଖା ସାଇଡ୍ ଅଛି, ସରଳ ଧାର ଅଛି, ତାର ସମଷ୍ଟି। ତ ଆର୍ ପ୍ଲସ୍ ଆର୍, ସେଟା ହେଲା 2 ଆର୍। ପାଇ ଆର୍ କ'ଣ? ପାଇ ଆର୍ ହେଉଛି ଆମର ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମିର ଯେଉଁ ଅର୍ଦ୍ଧବୃତ୍ତ ଧାରଟି ରହିଛି, ତାର ଲେନ୍ଥ ହେଉଛି ପାଇ ଇଣ୍ଟୁ ଆର୍। ଓକେ, ଆଉ ତା ସହିତ ଯେଉଁ 2 ପାଇ ଆର୍ ରହିଲା, ସେଇଟା କ'ଣ? ଆମେ ଏଇ ଯେଉଁ ବୃତ୍ତାକାର ଜମିକୁ ବାଦ ଦେଲେ, ତାକୁ ବାଦ ଦେବା ପରେ ଆମର ବାକି ଯେଉଁ କ୍ଷେତ୍ର ରହିଛି, ତାର ଧାରରେ ଏଇ ଲାଇନଟା ବି ରହୁଛି, ଏଇଟା ବି ତାର ଧାରରେ ଗଣା ହେବ। ତାହେଲେ ଏଇ ଯେଉଁ ଧାରର ଦୈର୍ଘ୍ୟ, ଏଇଟା ଆମର ବୃତ୍ତର ପରିଧି ସହିତ ସମାନ ରହୁଛି, ଜାଣିପାରୁଛ? ତେଣୁ ବୃତ୍ତର ପରିଧିକୁ ଆମେ ଲେଖିବା 2 ପାଇ ଇଣ୍ଟୁ ସ୍ମଲ୍ ଆର୍। ତ ତାକୁ ବି ଯୋଗ କରିବା ଦରକାର। ତ ଭଲ ଭାବରେ ଲକ୍ଷ୍ୟ କର, 2 ଆର୍ ହେଲା ଏପଟ ସାଇଡ୍ର length, which is this plus this. Pi r ହେଉଛି ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ପରିଧି, ଅର୍ଦ୍ଧ ପରିଧି, which is this, A ରୁ C ର ଦୈର୍ଘ୍ୟ ପ୍ଲସ୍ C ରୁ B ର ଦୈର୍ଘ୍ୟ, ଏବଂ 2 ପାଇ ଆର୍ ହେଉଛି ଏଇପଟେ ଯେଉଁ ଦୁଇଟା ବକ୍ରଧାର ରହିଛି, ସେଇ ଦୁଇଟାର ସମଷ୍ଟି। ଓକେ, ତ ଏଇଟା ହେଇଯିବ ଅବଶିଷ୍ଟ ଅଂଶର ଟୋଟାଲ ପରିସୀମା। ତାହେଲେ ବର୍ତ୍ତମାନ ଏବେ ଇଚ୍ ପାର୍ଟକୁ କ୍ୟାଲକୁଲେଟ୍ କରିବା। ତ ଆମର 2 ଆର୍ ଯେଉଁ ରହିଛି ଏ ରୁ ବି ର ଲେନ୍ଥ, ତାକୁ ଲେଖିପାରିବ 84 ମିଟର। ଆର୍ ହେଉଛି 42 ମିଟର, ତାହେଲେ 2 ଆର୍ ହେଇଯିବ 2 into 42, that is 84 meter. ସେମିତି ଏ ସି ବି ଯେଉଁ ଅର୍ଦ୍ଧ ପରିଧି ରହିଲା, ତାର ଲେନ୍ଥ ହେବ pi r, which is 22 by 7 into 42, that is 132 meter. ତ ବର୍ତ୍ତମାନ ପରିସୀମାକୁ ଆମେ ଲେଖିପାରିବା 2 ଆର୍ ଜାଗାରେ 84, ପାଇ ଆର୍ ଜାଗାରେ 132 plus 2 pi into small r, ସେଇଟା ହେଇଯିବ 2 into 22 by 7 into small r, ଆମେ ଜାଣିଛେ 21 ମିଟର। ତାହେଲେ ବର୍ତ୍ତମାନ ୟାକୁ ସମ୍ପୂର୍ଣ୍ଣ ରୂପରେ କ୍ୟାଲକୁଲେସନ୍ କଲେ ତୁମେ ପାଇବ ଟୋଟାଲ 348 ମିଟର। ତ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି 348 ଏବଂ ପରିସୀମାଟି କେମିତି ବାହାରିଲା, ସେଇଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଓକେ, ତ ବର୍ତ୍ତମାନ ଆସ ଆମେ ଯେଉଁ ଏକ୍ସରସାଇଜ 5A କରୁଛେ, ତାର ଗୋଟେ ଭଲ ପ୍ରଶ୍ନର ଆଲୋଚନା କରିବା। ତ ଏଇଟା ହେଉଛି ପିଲାମାନେ ତମର କ୍ୱେଶ୍ଚିନ୍ ନମ୍ବର 23। ତ ଏଟା କହିଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ତାହେଲେ ଏଠି ଯାହା କହିଛି କ୍ୱେଶ୍ଚିନ୍ରେ, ତାକୁ ଗୋଟେ ଛୋଟ ଚିତ୍ର ମାଧ୍ୟମରେ ଦେଖିବା। ତ ଆମକୁ ଦୁଇଟା ବୃତ୍ତ ଦେଇଛି। ଧରିନିଅ ପ୍ରଥମ ବୃତ୍ତର ପରିଧିକୁ ଆମେ କ୍ୟାପିଟାଲ ସି ଲେଖିବା, which is equal to 2 pi into capital R. Capital R ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ତ ସେମିତି ଛୋଟ ବୃତ୍ତ ପାଇଁ ଆମେ ଲେଖିବା small c equal to 2 pi small r। ତ ସ୍ମଲ୍ ଆର୍ ହେଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତ ଏବେ କ୍ୱେଶ୍ଚିନ୍ରେ କହିଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ବୃତ୍ତର ପରିଧିର 3 ଗୁଣ। ତାମାନେ ଆମେ ଜାଣିପାରୁଛେ ଯେ capital C is equal to 3 into small c, ଏହା କ୍ୱେଶ୍ଚିନ୍ରେ କହିଛି। ତ କ୍ୟାପିଟାଲ ସି ହେଉଛି 2 pi into capital R, that is equal to 3 into small c ହେଉଛି 2 pi into small r। ତ ଉଭୟ ପାର୍ଶ୍ୱରୁ 2 ପାଇକୁ କ୍ୟାନସେଲ୍ କରିଦେଲେ ତୁମେ ପାଇବ capital R is equal to 3 into small r। ତାମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ। ଏଇ କଣ୍ଡିସନଟା କ୍ୱେଶ୍ଚିନ୍ରେ ଆମକୁ ଦେଇଛି। ବର୍ତ୍ତମାନ ସେ କହୁଛି, ପ୍ରଥମ ବୃତ୍ତର ଗୋଟେ 10 ସେଣ୍ଟିମିଟର ପରିମିତ ଚାପ ନେବାର ଅଛି, ଯାହାର ଡିଗ୍ରୀ ପରିମାପ ହେଉଛି 30 ଡିଗ୍ରୀ। ତାହେଲେ ଧରିନିଅ ଆମର ଓ ବିନ୍ଦୁ ହେଉଛି ପ୍ରଥମ ବୃତ୍ତର କେନ୍ଦ୍ର, ସେଣ୍ଟର, ଏବଂ ସେଇଠୁ ଆମେ ଦୁଇଟା ବ୍ୟାସାର୍ଦ୍ଧ ନେଇକି ଏ ବି ସି ଗୋଟେ ଚାପ ପାଇଲେ। ତ ଏଇ ଯେଉଁ ଚାପର ଲେନ୍ଥ ଆମକୁ ଦେଇଛି 10 ସେଣ୍ଟିମିଟର, ଆଉ ଚାପର ଡିଗ୍ରୀ ପରିମାପ ଅଛି 30 ଡିଗ୍ରୀ। ଓକେ, ତ ବର୍ତ୍ତମାନ ଯଦି ଏ ବି ସି ୟାର ଲେନ୍ଥ ହେଉଛି 10 ସେଣ୍ଟିମିଟର, ଚାପର ଦୈର୍ଘ୍ୟକୁ ଆମେ କେମିତି ଲେଖୁଛେ, ତାର ସୂତ୍ର କ'ଣ? ତ ଚାପର ଦୈର୍ଘ୍ୟର ସୂତ୍ର ହେଉଛି theta by 360 degree into 2 pi r। Theta ହେଉଛି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ। ତାହେଲେ ଏଠି ଆମକୁ ଚାପର କେନ୍ଦ୍ରସ୍ଥ କୋଣ ଜଣାଅଛି 30 ଡିଗ୍ରୀ। ତାହେଲେ ଥିଟା ଜାଗାରେ ଯଦି ଆମେ 30 ଡିଗ୍ରୀ ସ୍ଥାପନ କରିବା, ତାକୁ ଲେଖିପାରିବା 30 degree by 360 degree into 2 pi into capital R is equal to 10 centimeter. ତ ତାକୁ ସମାଧାନ କଲେ ତୁମେ ପାଇବ capital R is equal to 120 by 2 pi. Okay, ସେଟା ସେମିତି ଥାଉ, ତାକୁ କ୍ୟାଲକୁଲେଟ୍ କରିବାର ଆବଶ୍ୟକତା ନାହିଁ, ଲାଷ୍ଟକୁ ସେଟା ସିମ୍ପ୍ଲିଫାଇ ହେଇଯିବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ କହିଛି, ଯଦି ଏଇ କଣ୍ଡିସନଟା ଟ୍ରୁ ଯେ ଚାପର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଚାପର ଡିଗ୍ରୀ ପରିମାପ ସେଟା 30 ଡିଗ୍ରୀ ଅଛି, ତାହେଲେ ଆମର ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ, ମାନେ ସ୍ମଲ୍ ସିର ମୂଲ୍ୟ କେତେ ହେବ? ତ ଦ୍ୱିତୀୟ ବୃତ୍ତର ପରିଧିକୁ ଆମେ ଯେଉଁ ଲେଖିଛେ C equal to 2 pi r, ଏବେ ତାକୁ କ୍ୟାଲକୁଲେଟ୍ କରିବା ପାଇଁ ଆମେ କ'ଣ କରିବା? ସ୍ମଲ୍ ଆର୍ ଜାଗାରେ ଲେଖିପାରିବା କ୍ୟାପିଟାଲ ଆର୍ ବାଇ 3, ଯେହେତୁ ଆମେ ଅଲରେଡ଼ି ଏଇ କଣ୍ଡିସନଟା ପାଇଛେ ଯେ capital R is equal to 3R, ତାମାନେ ସ୍ମଲ୍ ଆର୍ ହେଉଛି କ୍ୟାପିଟାଲ ଆର୍ ବାଇ 3। ତ ଏଠି ସ୍ମଲ୍ ଆର୍ ଜାଗାରେ କ୍ୟାପିଟାଲ ଆର୍ ବାଇ 3 ଲେଖିପାରିବା। ବର୍ତ୍ତମାନ କ୍ୟାପିଟାଲ ଆର୍ ର ମୂଲ୍ୟ ଆମେ ଏଠି ପାଇଛେ 120 ବାଇ 2 ପାଇ। ତ ହେଲେ ଏଇ ମୂଲ୍ୟଟାକୁ ଏଠି କ୍ୟାପିଟାଲ ଆର୍ ଜାଗାରେ ସ୍ଥାପନ କରିଦେଇ ପାରିବା। ତାହେଲେ ସେଥିରୁ ଆମେ ପାଇବା small c is equal to 2 pi into 120 by 2 pi by 3। ତ ଏଠି ଲକ୍ଷ୍ୟ କର, 2 ପାଇ 2 ପାଇ କ୍ୟାନସେଲ୍ ହେଇଯିବ ଏବଂ 120 ବାଇ 3 ସେଇଟା ହେଇଯିବ 40 ସେଣ୍ଟିମିଟର। ତେଣୁ ଛୋଟ ବୃତ୍ତର ପରିଧି ହେଉଛି 40 ସେଣ୍ଟିମିଟର। ବୁଝିପାରିଲ? ତ ଏଇ କ୍ୱେଶ୍ଚିନ୍ଟି ବହୁତ ଜଣ ଡାଉଟ୍ରେ ପଚାରିଥିଲ। ଏବେ ଆଶା କରୁଛି ଏଇ କ୍ୱେଶ୍ଚିନ୍ଟା କେମିତି ସମାଧାନ ହେବ ସେଟା ସମସ୍ତେ କ୍ଲିଅରଲି ବୁଝିପାରିଥିବ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ବି ଫର୍ଦର ତୁମେ ଆଟେମ୍ପ୍ଟ କରିପାରିବ। ଓକେ ପିଲାମାନେ, ଯଦି ଏଇଭଳିଆ କ୍ୱେଶ୍ଚିନ୍କୁ ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂର ଆପ୍କୁ ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯେଉଁଗୁଡ଼ା ଦେଖିଲେ ତୁମେ ଏଇ ଟାଇପ୍ର କନସେପ୍ଟ ସବୁ ବହୁତ ଇଜିଲି ବୁଝିପାରିବ। ଆଉ ପିଲାମାନେ, ତା ସହିତ ବଢ଼ିଆ ବଢ଼ିଆ ଏକ୍ସରସାଇଜ୍ ଅଛି, ଯାହାକୁ ପ୍ରାକ୍ଟିସ୍ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଓକେ, ଆଉ ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଥିରେ କ୍ଲିକ୍ କରିକି ତୁମେ ଆପ୍କୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଯେଉଁ ଡାଉଟ୍ ଲିଙ୍କ୍ ଅଛି, ସେଥିରେ ଏଇଭଳି ତୁମେ ଡାଉଟ୍ସକୁ ସବମିଟ୍ କରିଚାଲ। ସେଥିରୁ ଭଲ ଭଲ ଡାଉଟ୍କୁ ବାଛି ତାର ଡିସ୍କସନ୍ ଆମେ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଓକେ ପିଲାମାନେ, ତ ବର୍ତ୍ତମାନ ଆସ, ଆଜି ଯେଉଁ ଡିସ୍କସନ୍ ସବୁ କଲେ ତାକୁ ଆଧାର କରିକି ଗୋଟିଏ ଛୋଟିଆ ହୋମୱାର୍କ କ୍ୱେଶ୍ଚିନ୍ ଦେଉଛି। ୟାକୁ ତୁମେ ନିଜେ ସମାଧାନ କରି ଉତ୍ତର ଯାହା ପାଉଛ ବା ଡିଟେଲ୍ ସଲ୍ୟୁସନର ଫଟୋ ଉଠେଇକିରି ଆମକୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଅ। ଦେଖିବା କେତେଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ତ କ୍ୱେଶ୍ଚିନ୍ଟି ହେଉଛି, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ଏହି ବୃତ୍ତର ପରିଧି ଏବଂ ବୃତ୍ତକଳାର ଚାପର ଦୈର୍ଘ୍ୟର ଅନୁପାତ କେତେ? ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଦିଆହେଇଛି, ଏଇଟା ତୁମର ବହିର ଗୋଟେ କ୍ୱେଶ୍ଚିନ୍ ସହିତ ବହୁତ ସିମିଲାର ଅଛି, ଯାହାର ଡିଟେଲ୍ ଡିସ୍କସନ୍ ଆମେ ଆଗରୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ କରିଛେ। ତେଣୁ ଯଦି ଏଇ କ୍ୱେଶ୍ଚିନ୍ଟା ତୁମେ ସମାଧାନ କରି ଶିଖିଛ, ବହିରେ ଯେଉଁ କ୍ୱେଶ୍ଚିନ୍ଟା ଅଛି ତାକୁ ସଲ୍ଭ କରିଛ କିମ୍ବା ଆମର ସେ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିଛ, ତାହେଲେ ଏଇ କ୍ୱେଶ୍ଚିନ୍ଟା ବେଶୀ କଷ୍ଟ ହେବ ନାହିଁ। ତେଣୁ ଫଟାଫଟ ୟାକୁ ସଲ୍ଭ କରିକି ତୁମେ ଯାହା ଉତ୍ତର ପାଉଛ ତାକୁ ଆମକୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଅ। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ଓକେ, ତ ଏଇ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ରହିଲା ଏବଂ ଲାଷ୍ଟ ୱିକ୍ରେ ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଦିଆହେଇଥିଲା, ଏ ଦୁଇଟାର ସଲ୍ୟୁସନ୍ ମୁଁ ତୁମକୁ ନେକ୍ସଟ ୟୁଟ୍ୟୁବ୍ କ୍ଲାସ୍ରେ କହିବି। ଓକେ, ତ ତା ପୂର୍ବରୁ ତୁମେମାନେ ଚେଷ୍ଟା କରିକି ଆନ୍ସର ସବମିଟ୍ କର। It is very important କି ତୁମକୁ ଯେଉଁ ହୋମୱାର୍କଟା ଦିଆହେଉଛି ସେଇଟାକୁ ସିନସିୟରଲି ଟିକେ ସଲ୍ଭ କର। ଓକେ, ଏ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ଆମେ ବାଛି ବାଛିକିରି ଦେଉଛୁ। ଏମିତି ନୁହଁ ଯେ ରାଣ୍ଡମଲି କିଛି ଗୋଟେ କ୍ୱେଶ୍ଚିନ୍ ଦେଇଦେଲୁ। ତ ଭଲ ଭଲ କ୍ୱେଶ୍ଚିନ୍କୁ ବାଛିକି ଦିଆହେଉଛି, ଯେଉଁଟାକୁ ସଲ୍ଭ କଲେ ତୁମେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟର ରିଭିଜନ୍ କରିପାରିବ କିମ୍ବା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟଟାକୁ ବୁଝିପାରିବ। ସେଇ ଜିନିଷକୁ ଧ୍ୟାନ ରଖିକି ଏ କ୍ୱେଶ୍ଚିନ୍ ଗୁଡ଼ିକ ଦିଆହେଉଛି। ତେଣୁ ସେଥିପାଇଁ ଟିକେ ସିନସିୟରଲି ଏ କ୍ୱେଶ୍ଚିନ୍କୁ ସଲ୍ଭ କର ଆଉ ୟାର ଆନ୍ସର ତୁମେ ଯାହା ପାଉଛ କିମ୍ବା ଡିଟେଲ୍ ସଲ୍ୟୁସନ୍ ତାକୁ ହ୍ୱାଟ୍ସଆପ୍ରେ ଆମକୁ ପଠାଅ। ୟାର ଡିସ୍କସନ୍ ଆମେ ୟୁଟ୍ୟୁବରେ ପରେ କରିବୁ। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କର, ସୋ that କୌଣସି ନୋଟିଫିକେସନ୍, କୌଣସି କ୍ଲାସ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ଭଲ ଲାଗିଛି, ତାହେଲେ ପକ୍କା ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗସାଥୀଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। ଆଉ ପିଲାମାନେ, ଯଦି ତୁମର କିଛି ସଜେସନ୍ ଅଛି, ତାହେଲେ ତାକୁ କମେଣ୍ଟସରେ ଟାଇପ୍ କର। ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବୁ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.